ଅନୁଗୁଳ ଜରପଡା ଛକ ନିକଟରେ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ କମ୍ପ୍ରେସ୍ଡ ବାୟୋଗ୍ୟାସ ସିବିଜି ଟ୍ୟାଙ୍କର ବିଳମ୍ବିତ ରାତିରେ ଜରପଡା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଜରପଡା ଥାନା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖର ରାସ୍ତା ଅବରୋଧ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ତଥା ଦହନଶୀଳ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଗାଡ଼ି ଆସି ଜଗିଛନ୍ତି। ଏପଟେ ଅଗ୍ନିକାଣ୍ଡର ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ କାଟ ମଧ୍ୟ ରହିଛି। ସେଭଳି ଟ୍ୟାଙ୍କର ଓଲଟିବା କାରଣରୁ କୌଣସି ବିପଦ ଆଶଙ୍କା ଅଛି ନା ନାହିଁ, ତାକୁ ନେଇ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି।
ଆମର ପରା ଜରପଡ଼ା ପାଖରେ ଯେଉଁ ବାୟୋଡିଜେଲ ଗାଡ଼ିଟା ଆମର ଅଘଟଣ ହେଇଛି, ସେଥିରେ ସେମିତି କିଛି ବିପଦର କିଛି ସେମିତି ସମ୍ଭାବନା ନାହିଁ। ମାନେ ଗ୍ୟାସ୍ ଲିକେଜ୍ ବି ସେମିତି ମାନେ ହେଉନାହିଁ କି ମାନେ ନିଆଁ ବି ସେମିତି ଲାଗିନି କିଛି। ତ ସେମିତି ଦେଖିବାକୁ ଗଲେ ମୋଟାମୋଟି ଭାବରେ କିଛି ବିପଦର ସମ୍ଭାବନା ନାହିଁ କିଛି। ଏଟା ଫ୍ଲେମେବୁଲ୍ ଆଉ ହାଜାର୍ଡ଼ିୟସ୍ ମଧ୍ୟ ଗ୍ୟାସ୍ଟା। ତ ସେଥିପାଇଁ ଆମେ ମନା କରୁଛୁ, ମୋବାଇଲ ଫୋନ୍ କିମ୍ବା କୌଣସି ବିଡ଼ି ସିଗାରେଟ୍ ସବୁ ଆମେ ପାଖକୁ ନ ନେବା ପାଇଁ ଆମେ ମନା କରୁଛୁ।
ସାର୍, ଯୋଉ ଗାଡ଼ିର ଡ୍ରାଇଭର ହେଲ୍ପର ଥିଲେ ସେମାନେ?
ସେମାନେ, ଆମେ ଯାହା ମାନେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛୁ, ସେମାନେ ପଳେଇ ଯାଇଛନ୍ତି, ସେମାନେ ନାହାନ୍ତି କେହି, ସୁରକ୍ଷିତ ଅଛନ୍ତି।
ଅନୁଗୁଳ ଜରପଡା ଛକ ନିକଟରେ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ କମ୍ପ୍ରେସ୍ଡ ବାୟୋଗ୍ୟାସ ସିବିଜି ଟ୍ୟାଙ୍କର ବିଳମ୍ବିତ ରାତିରେ ଜରପଡା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଜରପଡା ଥାନା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖର ରାସ୍ତା ଅବରୋଧ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ତଥା ଦହନଶୀଳ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଗାଡ଼ି ଆସି ଜଗିଛନ୍ତି। ଏପଟେ ଅଗ୍ନିକାଣ୍ଡର ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ କାଟ ମଧ୍ୟ ରହିଛି। ସେଭଳି ଟ୍ୟାଙ୍କର ଓଲଟିବା କାରଣରୁ କୌଣସି ବିପଦ ଆଶଙ୍କା ଅଛି ନା ନାହିଁ, ତାକୁ ନେଇ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି।
ଆମର ପରା ଜରପଡ଼ା ପାଖରେ ଯେଉଁ ବାୟୋଡିଜେଲ ଗାଡ଼ିଟା ଆମର ଅଘଟଣ ହେଇଛି, ସେଥିରେ ସେମିତି କିଛି ବିପଦର କିଛି ସେମିତି ସମ୍ଭାବନା ନାହିଁ। ମାନେ ଗ୍ୟାସ୍ ଲିକେଜ୍ ବି ସେମିତି ମାନେ ହେଉନାହିଁ କି ମାନେ ନିଆଁ ବି ସେମିତି ଲାଗିନି କିଛି। ତ ସେମିତି ଦେଖିବାକୁ ଗଲେ ମୋଟାମୋଟି ଭାବରେ କିଛି ବିପଦର ସମ୍ଭାବନା ନାହିଁ କିଛି। ଏଟା ଫ୍ଲେମେବୁଲ୍ ଆଉ ହାଜାର୍ଡ଼ିୟସ୍ ମଧ୍ୟ ଗ୍ୟାସ୍ଟା। ତ ସେଥିପାଇଁ ଆମେ ମନା କରୁଛୁ, ମୋବାଇଲ ଫୋନ୍ କିମ୍ବା କୌଣସି ବିଡ଼ି ସିଗାରେଟ୍ ସବୁ ଆମେ ପାଖକୁ ନ ନେବା ପାଇଁ ଆମେ ମନା କରୁଛୁ।
ସାର୍, ଯୋଉ ଗାଡ଼ିର ଡ୍ରାଇଭର ହେଲ୍ପର ଥିଲେ ସେମାନେ?
ସେମାନେ, ଆମେ ଯାହା ମାନେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛୁ, ସେମାନେ ପଳେଇ ଯାଇଛନ୍ତି, ସେମାନେ ନାହାନ୍ତି କେହି, ସୁରକ୍ଷିତ ଅଛନ୍ତି।
ଅନୁଗୁଳ ଜରପଡା ଛକ ନିକଟରେ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ କମ୍ପ୍ରେସ୍ଡ ବାୟୋଗ୍ୟାସ ସିବିଜି ଟ୍ୟାଙ୍କର ବିଳମ୍ବିତ ରାତିରେ ଜରପଡା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଜରପଡା ଥାନା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖର ରାସ୍ତା ଅବରୋଧ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ତଥା ଦହନଶୀଳ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଗାଡ଼ି ଆସି ଜଗିଛନ୍ତି। ଏପଟେ ଅଗ୍ନିକାଣ୍ଡର ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ କାଟ ମଧ୍ୟ ରହିଛି। ସେଭଳି ଟ୍ୟାଙ୍କର ଓଲଟିବା କାରଣରୁ କୌଣସି ବିପଦ ଆଶଙ୍କା ଅଛି ନା ନାହିଁ, ତାକୁ ନେଇ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି।
ଆମର ପରା ଜରପଡ଼ା ପାଖରେ ଯେଉଁ ବାୟୋଡିଜେଲ ଗାଡ଼ିଟା ଆମର ଅଘଟଣ ହେଇଛି, ସେଥିରେ ସେମିତି କିଛି ବିପଦର କିଛି ସେମିତି ସମ୍ଭାବନା ନାହିଁ। ମାନେ ଗ୍ୟାସ୍ ଲିକେଜ୍ ବି ସେମିତି ମାନେ ହେଉନାହିଁ କି ମାନେ ନିଆଁ ବି ସେମିତି ଲାଗିନି କିଛି। ତ ସେମିତି ଦେଖିବାକୁ ଗଲେ ମୋଟାମୋଟି ଭାବରେ କିଛି ବିପଦର ସମ୍ଭାବନା ନାହିଁ କିଛି। ଏଟା ଫ୍ଲେମେବୁଲ୍ ଆଉ ହାଜାର୍ଡ଼ିୟସ୍ ମଧ୍ୟ ଗ୍ୟାସ୍ଟା। ତ ସେଥିପାଇଁ ଆମେ ମନା କରୁଛୁ, ମୋବାଇଲ ଫୋନ୍ କିମ୍ବା କୌଣସି ବିଡ଼ି ସିଗାରେଟ୍ ସବୁ ଆମେ ପାଖକୁ ନ ନେବା ପାଇଁ ଆମେ ମନା କରୁଛୁ।
ସାର୍, ଯୋଉ ଗାଡ଼ିର ଡ୍ରାଇଭର ହେଲ୍ପର ଥିଲେ ସେମାନେ?
ସେମାନେ, ଆମେ ଯାହା ମାନେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛୁ, ସେମାନେ ପଳେଇ ଯାଇଛନ୍ତି, ସେମାନେ ନାହାନ୍ତି କେହି, ସୁରକ୍ଷିତ ଅଛନ୍ତି।